ବାରବାଟୀ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ମଝିରେ ଆଉ 3 ଦିନ, ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷା ହେଲେ ପିଚ୍ ଓ ପଡ଼ିଆକୁ ଆବୃତ କରିବା ଲାଗି ଉଦ୍ଦିଷ୍ଟ ସୁପର କଭରର ବ୍ୟବହାର ପାଇଁ କଲିକତାରୁ ଏକ ବିଶେଷଜ୍ଞ ଟିମ୍ କଟକରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସିଏବି ତଥା ବିସିସିଆଇର ପୂର୍ବାଞ୍ଚଳ ମୁଖ୍ୟ କ୍ୟୁରେଟର ସୁଜନ ମୁଖାର୍ଜୀ, ଇଡେନ୍ ଗାର୍ଡେନର ପୂର୍ବାଞ୍ଚଳ ମୁଖ୍ୟ କ୍ୟୁରେଟର ସଜନ ମୁଖାର୍ଜୀଙ୍କ ସମେତ ଇଡେନ୍ ଗାର୍ଡେନରେ କାର୍ଯ୍ୟରତ 40 ଜଣ ଗ୍ରାଉଣ୍ଡସମ୍ୟାନ୍। ବର୍ଷା ହେଲେ ମ୍ୟାଚ୍ ଯେପରି ବ୍ୟାଘାତ ନ ଘଟେ, ସେଥିପାଇଁ ଯତ୍ନବାନ ହୋଇଛି ଓସିଏ। ମ୍ୟାଚ୍ ପାଇଁ ଶୁକ୍ରବାର ଉଭୟ ଦଳର ଖେଳାଳି ଓ ଅଫିସିଆଲ ଭୁବନେଶ୍ୱରରେ ପହଞ୍ଚିବେ। ସେମାନଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯିବ। ହୋଟେଲ ମେଫେୟାରରେ ସମସ୍ତ 100ଟି ରୁମ୍ରେ ରହଣି ବ୍ୟବସ୍ଥା କରାଯାଇଛି। ଏପଟେ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ।
ଖେଳାଳିମାନେ ଆସିବେ 10 ତାରିଖ ଦିନ। 10 ତାରିଖ ପାଇଁ 10 ତାରିଖ ଠାରୁ ଆମ ହୋଟେଲ, ପୁରା ହୋଟେଲ ସେମାନେ ବୁକ୍ କରିଛନ୍ତି 3 ଦିନ ପାଇଁ। 10, 11, 12, 13 ତାରିଖ ଦିନ ଚେକ୍ ଆଉଟ୍ ହେବ। ସୋ ଯାହା ପ୍ରୋଗ୍ରାମ୍ ଅଛି, ସେମାନେ 10 ତାରିଖ ଦିନ ଯେତେବେଳେ ରିସିଭ୍ ଆସିବେ, ଆମର ଏଜ୍ ୟୁଜୁଆଲ୍ ଗ୍ରାଣ୍ଡ ରିସିଭିଂ ହେବ, ଟ୍ରାଡ଼ିସନାଲ୍ ୱେରେ ରିସିଭିଂ ହେବ। ଯୋଡ଼ି ଶଙ୍ଖୁଆ ଆଉ ଘୋଡ଼ା ନାଚ ସେଥିରେ ଦ୍ୱାରା ସେମାନଙ୍କୁ ରିସିଭ୍ କରାଯିବ। ଆମର ଷ୍ଟାଫ୍ ରହିବେ। ଏଇଥର ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ, because Mayfair lagoon 2000 ମସିହାରୁ କ୍ରିକେଟରମାନଙ୍କୁ ରିସିଭ୍ କରୁଛି। ସବୁବେଳେ ଆମେ ତାଙ୍କୁ ଏଇଟା ରଖୁ। ତ ଏ ବର୍ଷ
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ସବୁ ପ୍ରକାରର ପ୍ରସ୍ତୁତି ସରିଛି, 12 ତାରିଖରେ ମ୍ୟାଚ୍ ଏବଂ ଯଦି ଆମେ କହିବା 10 ତାରିଖରୁ ହିଁ ଖେଳାଳି ଏବଂ ଅଫିସିଆଲ୍ସ ଆସି ପହଞ୍ଚିବେ, ହୋଟେଲ ମେଫେୟାରରେ ରହିବେ। ବଡ଼ କଥା ରହୁଛି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି, ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ହାତରେ ମାତ୍ର ଆଉ 3 ଦିନ। 3 ଦିନ ପରେ ଅର୍ଥାତ୍ 12 ତାରିଖ ଦିନ ଟି20 ମ୍ୟାଚ୍। ତ ନିଶ୍ଚିତ ଭାବରେ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଅଛୁ। ମୋ ସହଯୋଗୀ ନୃସିଂହ ଅଛନ୍ତି, ମୁଁ ତାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। କାରଣ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ପିଚ୍କୁ ମଧ୍ୟ ସୁରକ୍ଷାକର୍ମୀ ଜଗିକି ଅଛନ୍ତି ଏବଂ ପିଚ୍କୁ ମଧ୍ୟ ଘାସ ସଫା ଜାରି ରହିଛି। ଯେମିତି କିଛି ବି ସମସ୍ୟା ନ ହେବ, ତା ଉପରେ ଓସିଏ ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଏବଂ ଯେମିତି ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କି ଅଗ୍ନିଶମ ବିଭାଗର ଯିଏ ରହୁଛନ୍ତି ଡିଜି, ସେ ମଧ୍ୟ କଟକ ବାରବାଟୀ ଷ୍ଟାଡିୟମକୁ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଠିକ୍ ଅଛି କି ନାହିଁ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ନିଶ୍ଚିତ ଭାବରେ ଯେହେତୁ ଆଖି ଆଗରେ ମ୍ୟାଚ୍, ପୁରା ସମ୍ପୂର୍ଣ୍ଣ ମାନେ ସମସ୍ତ କାର୍ଯ୍ୟ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କିଭଳି ମ୍ୟାଚ୍କୁ ଭରପୁର ଏନ୍ଜୟ କରିପାରିବେ, ତା ଉପରେ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଏବଂ ଅନ୍ୟପଟରେ ଯେମିତି ଆମେ ପୂର୍ବରୁ ଦେଖିଥିଲେ କି ଯେଉଁ ପୂର୍ବ ଫନିରେ ଦେଖିବାକୁ ମିଳିଥିଲା କି 7 ନମ୍ବର ଗ୍ୟାଲେରୀଟି ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଥିଲା, ଯେହେତୁ କିଛିଟା ସମସ୍ୟା ଉପୁଜିଥିଲା। ଏଇ ଯେଉଁ ଚଳିତ ମ୍ୟାଚ୍ ରହିଛି, 7 ନମ୍ବର ଗ୍ୟାଲେରୀଟି ଦର୍ଶକମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଖୋଲା ରହିଛି। ଦର୍ଶକମାନେ ସେଠି ବସି ମ୍ୟାଚ୍ ଉପଭୋଗ କରିପାରିବେ। ତ ନିଶ୍ଚିତ ଭାବରେ ସବୁ ପ୍ରକାର ଯାହା ବି ରହିଛି, ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଯଦି ଦେଖିବା ଆମେ ପାର୍କିଂ କଥା ଯଦି ଦେଖିବା, ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆକୁ ଉଭୟକୁ ପାର୍କିଂ ପାଇଁ ନିୟୋଜିତ କରାଯାଇଛି। ଏବଂ ସିଏମ୍ସି କଥା ଆମେ ଯଦି ଦେଖିବା, ସିଏମ୍ସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ପାଖାପାଖି 448ଟି ଯେଉଁ ଫ୍ଲୋଟ୍ ଲାଇଟ୍ର ବ୍ୟବସ୍ଥା କରିଛି, 28ଟି ଟାୱାର ଲାଇଟ୍ର ବ୍ୟବସ୍ଥା କରିଛି ଏବଂ 8ଟି ଯେଉଁ ପାଣି, ଯେଉଁ ପିଇବା ପାନୀୟ ଜଳର ଟ୍ୟାଙ୍କର ବ୍ୟବସ୍ଥା କରିଛି। ଯେମିତି କିଛି ବି ସମସ୍ୟା ନ ଉପୁଜିବ, ତା ଉପରେ ମୁଖ୍ୟ ଫୋକସ୍ ରଖିଛି। ଏପଟେ ଯଦି ଆମେ ଦେଖିବା, ଯେହେତୁ ଅନଲାଇନରେ ଟିକେଟ୍ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି, କିନ୍ତୁ ଅଫଲାଇନ୍ ଟିକେଟ୍ ପ୍ରକ୍ରିୟା ଅର୍ଥାତ୍ କାଲି ଗୁରୁବାର ଦିନ ଏଇ ଅଫଲାଇନ୍ ଟିକେଟ୍ ପ୍ରକ୍ରିୟା ଆରମ୍ଭ କରାଯିବ। ଦର୍ଶକମାନେ ଆସିପାରିବେ।
ଅଫଲାଇନ୍ ଟିକେଟ୍ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯେଉଁଭଳି ଭାବରେ ଦର୍ଶକଙ୍କ ମଧ୍ୟରେ, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ବି ଅନେକ ଉତ୍ସୁକତା ଭରି ରହିଛି ଏଇ ମ୍ୟାଚ୍ ଦେଖିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।